କାମ ଚାଲିଛି ଦେଖୁଛୁ।
ପାଣି ହେଇଯାଇଛି, ଅନରେଟେଡ ପାଣି। ସେ ଭିଡ଼ିଓ କରୁଛି, ସେ ଡରିଗଲେଣି ସବୁ।
କରଲାଣି।
ସେ ଡରିଗଲେଣି, କାମ ବୋଧେ ନିମ୍ନମାନର ହଉଛି, ଭିଡ଼ିଓ
ମୁଁ ଭାବୁଥିଲି 2 ଦିନ ଖଣ୍ଡେ ପକେଇବି ବୋଲି। ଦେଖ ସେ
ଦିଟା ମେସିନ୍ ମଗେଇକି ପକେଇଦେଲେ ଆଉ।
କାଇଁ 2 ଦିନ ପକେଇ ଫାଟ ବୋଲି ଏକାଥରେ ପକେଇଲେ ନୁହଁ। ତଳୁ ପରେ ଶୁଖି ଆସିଥିବ ତଳୁ ନୁହଁ।
ଏଟା ଖାଲି ଲେବୁଲ କରିବେ, ଚଢିବ କାହିଁ? ଏଟା ସେଗୁଡ଼ା ବନା ହବ ନା ଆଉ ଏମିତି କୂଳ ପାଇଁ ଯିବ।
ତାକୁ ମିଶେଇବାକୁ ହେଲେ କୋଉଠି ଯାଇ ମିଶେଇବୁ ଜାଣିଛୁ? ହଁ, ନା, ମିଶେଇବାକୁ ହେଲେ ସେ ଗଛ କତିକି ଗଲେ ମିଶିବ। ଲେବୁଲ ଯଦି ନେଇକି ଯିବେ, ସେ ଗଛ କତିକି ମିଶିବ।
ମାଲ ଖାଇଛି।
ପାଇପଟା ବୁଲି ପଡିଛି ପୁରା।
କେମିତି ଦେଖାଯାଉଛି ଜାଗା ନାହିଁ, କେମିତି ଦେଖାଯାଉଛି ଦେଖୁନୁ। ସୁଟିଂ ହଉଛି ଦେଖୁନୁ, ଲାଇଟ୍ ପଥର ପଡ଼ିଛି, ଭିଡ଼ିଓ ଚାଲିଛି। ଏବେ ଛାତ କାମ ସରିଲା, 8ଟା 9ଟା ହେଲାଣି, ଛାତ କାମ ଏବେ ସରୁଛି। ଏବେ ହନୁମାନ ପାଖରେ ଯେଉଁ ପୋଲ ହେଇଥିଲା, ଛାତ କାମ ଏଇ 8:30 ବେଳେ ସରିଲା। ସକାଳ 8ରୁ କାମ ହେଉଛି, ଏବେ ଏଇ ସରିଲା, ଲୋକ ସବୁ ଗଲେ। କ'ଣ ହେଉଛି ବିକି?
ଏଇଠି ବନ୍ଦ କର, ସେଠି ବନ୍ଦ କରିଦେଇଛି। ଖୋଲୁନି ତାକୁ।
କ'ଣ ସେ ମେସିନ୍? ଏଇ ଯେଉଁ ରାସ୍ତା କାମ ଯେଉଁ ହୁଏ
ନା ହଉନି, ବନ୍ଦ କରିଦି।
ସେ।
ସବୁ ବନ୍ଦ କରିଦେଇଛି, ସେଇଠି ବନ୍ଦ କରିଦେଲୁ ବା।
କଣ ଚାଲୁନି? କଣ ଏଟା ତେଲ ଜିନିଷ କେତେ ଟାଙ୍କିଟା ବୁଝିନୁ?
କଣ ବାଣ୍ଡ ଜିନିଷ 2-4 କିଲୋ ହବ ବାଣ୍ଡ।
ଏଇଟା ଟାଙ୍କି କେତେ ବଢିଆ ଜିନିଷ ଆଣିଛୁ, କଚରା କାଢି।